ଯାଇଛି।
ଆଚ୍ଛା।
ହେଲେ ବାପା,
ଏଇଟା କଣ ଜଗା ଟଲିବାଲାଙ୍କ ଘର?
ହଁ ରେ ବାପା, ଏଇଟା ଜଗା ଟଲିବାଲାର ଘର।
ଆଜ୍ଞା, ଏଠି କଣ ଜଗା ଟଲିବାଲା ରୁହନ୍ତି?
ଆରେ, ଏଇଟା ଜଗା ଟଲିବାଲାର ଘର, ମୁଁ ହଉଛି ଜଗା ଟଲିବାଲା। ହେ ବାପା, ତମେ ଦି ଜଣ କିଏ?
ନାଇଁ, କଥା କଣ କି, ଆମେ ଟ୍ରେନରୁ ଓହ୍ଲେଇଲା ପରେ ଅଟୋରେ ଯାଉଥିଲୁ, ବାଟରେ ଅଟୋଟା ହଠାତ୍ ଖରାପ ହେଇଗଲା, ସେଇଥିପାଇଁ କିଛି ସାହାଯ୍ୟ ଆଶାରେ ଆପଣଙ୍କ ପାଖକୁ ଆସିଛୁ।
ଓ, ହଳୁଆ ହେଇଗଲା ରେ ବାପା, ବର୍ଷା ଅନ୍ଧାର ରାତି। ବାବୁରେ।
ଆଜ୍ଞା।
ବାବୁ।
ଆଜ୍ଞା।
ଗୋଟେ କାମ କର, ପାଖରେ ହୋଟେଲ କି ଲଜିଂ ଥିବ ଦେଖିକିରି ରହିଯାଅ, ସକାଳ ହେଲେ ଚାଲିଯିବ, ହେଲା?
ଆପଣଙ୍କ କଥା ଠିକ ଯେ, ହେଲେ ମୋ ବଡ଼ ଭାଇଙ୍କ ଦେହ ବହୁତ ଖରାପ, ତାଙ୍କ ପାଖରେ ଠିକ ସମୟ ନ ପହଞ୍ଚିଲେ ମୋ ବଡ଼ ଭାଇ ଖରାପ ଭାବିବେନି?
ହଁ। ଆରେ ନାହିଁ ରେ ବାବୁ, ବଡ଼ମାନେ କେବେ ସାନମାନଙ୍କୁ ଖରାପ ଭାବନ୍ତିନି। ସେଇଥିପାଇଁ ପରା ସେମାନେ ବଡ଼ ହେଇକିରି ଜନ୍ମ ହେଇଛନ୍ତି। ମୋ ହୁଣ୍ଡା ହୁଣ୍ଡି ଦିଟା, ଖଣ୍ଡ ହୁଣ୍ଡି ଦିଟା ଠିକ ଏମିତି ମିଠା ମିଠା କଥା ମତେ କହନ୍ତି ଠିକ।
ଆଚ୍ଛା ଟଲିବାଲା ଭାଇ, ତମେ ଗୁଣୁ ଗୁଣୁ ହେଇ କାହା କଥା କହୁଛ ଯେ?
ଭୁଲ। ଇଲୋ ନାଇଁ ଲୋ ମା, କାହା କଥା କହିବି, ଭାଇ ଭଉଣୀ ଦିଟାଙ୍କ କଥା ମନେ ପଡିଗଲା ତ ମନେ ମନେ ଟିକେ ତାଙ୍କରି କଥା ଭାବୁଥିଲି ରେ ମା।
ମାନେ?
ଭାଇ ଭଉଣୀ ଦିଟା।
ତମର କଣ ଭାଇ ଭଉଣୀ ଅଛନ୍ତି?
ହଁ।
କୋଉଠି ଅଛନ୍ତି ସିଏ?
ଆରେ, ବହୁତ ବଡ ବଡ ଚାକିରି କରିଛନ୍ତି ରେ ବାବୁ।
କଣ କରୁଛନ୍ତି?
ଜଣେ ଏସପି ହେଇଛି, ଜଣେ କଲେକ୍ଟର ହେଇଛି ରେ ମା, ଜଣେ କଲେକ୍ଟର ହେଇଛି। ମାରେ, ମୋ କଥା କଣ ତମର ବିଶ୍ୱାସ ହେଲାନି? ଆଁ?
ନାଇଁ, ସେମିତି କିଛି କଥା ନାହିଁ।
ହଁ।
ଆଚ୍ଛା ଟଲିବାଲା ଭାଇ, ସତରେ ଯଦି ତମ ଭାଇ ଭଉଣୀ ମାନେ ଏତେ ବଡ ବଡ ଚାକିରି କରିଛନ୍ତି, ତାହେଲେ ତମେ ଏଇ ଝୁମ୍ପୁଡ଼ି ବସ୍ତିରେ କାହିଁକି ରହୁଛ ଯେ?
ବୋଲ। ହଁ।
ମାନେ ସେମାନେ କଣ ତମକୁ ତାଙ୍କ ପାଖରେ ରଖୁନାହାନ୍ତି?
ନାଇଁ ଲୋ ବାପା, ମିଛ କାହିଁ କହିବି, ବିଶ୍ୱାସ କରିବୁନି ରେ ବାବୁ, ମତେ ରକ୍ଷା ବାସ କରିଦଉନାହାନ୍ତି। ହେଲେ ମୁଁ ଟିକେ ବାପା ସେମାନଙ୍କ ପାଖକୁ ଯିବାକୁ ପସନ୍ଦ କରୁନି। କାହିଁ ପସନ୍ଦ କରୁନି କହିଲ? କେଡ଼େ ବଡ଼ ବଡ଼ ଚାକିରି କରିଛନ୍ତି ସେମାନେ, ଜଣେ ଏସପି କି ଜଣେ କଲେକ୍ଟର। ମୋ ଭଳିଆ ଗୋଟେ ମଳି ମୁଣ୍ଡିଆ ଲୋକ ଯାଇ ସେମାନଙ୍କ ପାଖରେ ରହିଲେ ସେମାନଙ୍କ ମାନ ଇଜ୍ଜତଟା ତଳେ ପଡ଼ିଯିବନି ରେ ବାବୁ?
ମିଛ କହୁଛ ତମେ।
ନାଇଁ, ନାଇଁ।
ବରଂ ତମେ ଜଣେ ମାମୁଲି ଟଲିବାଲା ବୋଲି ସେମାନେ ତାକୁ ପାଖରେ ରଖିବା ଘୃଣା କରୁଛନ୍ତି।
ନାଇଁ। ନାଇଁ।
ସତ କଥାଟା ତମେ କହିଦଉନ, ତମ ଭାଇଟା ହଉଛି ଗୋଟେ ବେଇମାନ ଆଉ ତମ ଭଉଣୀଟା ହଉଛି ଗୋଟେ ବିଶ୍ୱାସଘାତୀ।
ଏଇ! ଖବରଦାର କହୁଛି, ମୋ ଭାଇ ଭଉଣୀଙ୍କ ବିଷୟରେ ପଦୁଟା ଆଡୁ ସାଡୁ କିଛି କହିବନି। ଆରେ କଣ ସେମାନଙ୍କ ବିଷୟରେ ଜାଣିଛ ବୋଲି ଏତେ କଥା କହୁଛ? ଯା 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 ଯା, ବାହାର ଯା କହୁଛି, ଯା ମୋ ଘର ଭିତରେ ବାହାର ଯା କହୁଛି। ଆରେ ତମକୁ କହିଲି ନା ବାହାର ଯା ବୋଲି। ଇଲୋ ବୋଉ, ଇଲୋ ବୋଉ, ଇଏ ନିଆଁ ଲଗା କାଶୁଟା ମୋ ଜୀବନ ନ ନେଲା ପର୍ଯ୍ୟନ୍ତ ଛାଡ଼ିବନି ରେ ବାପା। ଇଲୋ ବୋଉ, ଇଲୋ ବୋଉ। ମାରେ ମା, ଗୋଟେ କଥା କହିବି, ତମ ଦି ଜଣଙ୍କ ଚାଲିଚଳନ କଥାବାର୍ତ୍ତା ମତେ ଠିକ ମୋ ହୁଣ୍ଡା ହୁଣ୍ଡି ଭଳିଆ ଲାଗୁଛି ରେ ମା, ମତେ ଠିକ ମୋ ହୁଣ୍ଡା ହୁଣ୍ଡି ଭଳିଆ ଲାଗୁଛି। ଆରେ ବାବୁ, ତମେ ଯିଏ ହୁଅ ନା କାହିଁକି, ମୋ ପାଇଁ ମୋ ସାଗର ଆଉ ଶାମୁକା ଭଳି।
ଆମେ ଦି ଜଣ ଆଉ କେହି ନୁହେଁ ବଡ ଭାଇ।
ତୋରି ସାଗର ଆଉ ଶାମୁକା।
ଦୌଡ଼ିଆ ଦେଖିବୁ, ମୋ ହୁଣ୍ଡା ହୁଣ୍ଡି ଦିଟା ମୁହଁରେ ଘୋରଣା ଦେଇ ମୋ ସହିତ କେମିତି ଲୁଚକାଳି ଖେଳ ଖେଳୁଛନ୍ତି। କିରେ, ସେମାନେ ଜାଣୁଛନ୍ତି ମୁଁ ତୁମମାନଙ୍କୁ ଚିହ୍ନି ପାରିବିନି କି ଜାଣିପାରିବିନି ରେ ଭଜିଆ।
ଯଦି ଜାଣିପାରିଥିଲୁ ତାହେଲେ ଆମ କାନକୁ ମୋର ଦି ଚାପୁଡ଼ା ମାରିଲୁନି କାହିଁକି?
ଆମେ ସିନା ତୋ ସାଙ୍ଗେ ନାଟକ କରୁଥିଲୁ, ତୁ କାହିଁକି ଆମ ସାଙ୍ଗେ ନାଟକ କରୁଥିଲୁ ଯେ?
ପରୀକ୍ଷା କରୁଥିଲି।
ହଁ।
ଜାଣିବାକୁ ଚାହୁଁଥିଲି ମୋ ହୁଣ୍ଡା ହୁଣ୍ଡିଙ୍କର ବୁଦ୍ଧି ଶୁଦ୍ଧି ହେଲାଣି ନା ସେମାନେ ସେମିତି ହୁଣ୍ଡା ହୁଣ୍ଡି ହେଇ ଅଛନ୍ତି।
ଏଇ ତମେ ଦିଟା ମୋ ଭାଇ ଭଉଣୀ, ଜଗା ନାହାକର ଭାଇ ଭଉଣୀ ତମେ। ଏ ମାଟିରେ ପାଦ ପକେଇ ଚାଲିଲେ ତମ ପାଦ ଶବ୍ଦ ଶୁଣି ମୁଁ କହିଦେବି କାହା ପାଦରୁ କୋଉ ଶବ୍ଦ ବାହାରୁଛି। ଏ ତମ ଦିଟାକୁ ପୁଣି ମୁଁ ଚିହ୍ନି ପାରିବିନି?
ତୁ ସତରେ ମୁଁ କ୍ଷମା କରିଦେଇଛୁ ନା?
ଆରେ ଓ ମୁଁ କଣ ତମ ଉପରେ ରାଗି ପାରିବି?
ବଡ ଭାଇ, ତୁ ଆମକୁ ରାଗିନୁ ନା?
ମୁଁ ଜାଣିଛି ତମେ ଯେତେ ଯୋଉଠି ଯାହା କର ନା କାହିଁକି, ତାପରେ ମୋ ପାଇଁ ନିଶ୍ଚିତ କିଛି ଭଲ କାର୍ଯ୍ୟ ଲୁଚି ରହିଥିବ।
ଏ ଭାଇ, ଚାଲୁ, ମେଡିସିନ ଖାଇବି, ଚାଲୁ।
ଏ ବାପା, ମୋ ଦେହରେ କଣ ଆଉ ଜ୍ୱର ଅଛି ମେଡିସିନ ଖାଇବି?
ଆଉ
ତମ ଦିଟାଙ୍କୁ ଦେଖିଲା ପରେ ମୋ ଦେହର ଜ୍ୱର ପରା 7 କୋଶ ଦୂରକୁ ଚାଲିଗଲାଣି।
ଖେଳ କଥା ବନ୍ଦ।
ନାଇଁ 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 ନାଇଁ।
ତୁ ଆଗେ ମେଡିସିନ ଦେଲୁ।
ଜଗା ଭାଇ, ମାତାଳି ହରିବୋଲ, ସାଇନା ମ୍ୟାଡ଼ାମକୁ ନେଇ ଇଆଡ଼େ ଆସୁଛି।
ହେ ଭଗବାନ, ଏବେ କଣ ହବ?
ଆରେ କିଛି ହବନି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଦୁନିଆରେ ତମର କେହି ବି କିଛି କରିପାରିବେନି।
ଭାଇ, ତୁ ବୁଝୁନୁ କାହିଁକି? ସେ ଯେତେବେଳେ ଜାଣିବ ଆମେ ଯେ ଏଇଠି ଅଛୁ, ସେ ଆମକୁ ଛାଡ଼ି ତତେ ମାରିଦବ।
ଆରେ ତତେ କହିଲି ନା କିଛି ହବନି ବୋଲି। ଭଜିଆ ଯେତେ ଶୀଘ୍ର ପାରୁଛୁ ମୋ ଭାଇ ଭଉଣୀ ଦିଟାଙ୍କୁ ଭିତରକୁ ନେଇଯା।
ଭାଇ,
ମୁଁ ସେମାନଙ୍କ ଆସିବା ବାଟକୁ ଚାହିଁ ବସିଛି। ଯା ଯା।
ସାଇନା, ଡେଞ୍ଜର ସାଇନା, ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗିନା। ଜଗା ଟଲିବାଲା କୋଉଠି ଅଛି? ବାହାରି ଆସିବେ।
ଆପଣ ଯେମିତି ଡାକୁଛନ୍ତି ତାକୁ ଶୁଭିବ? ତାକୁ ଜୋରରେ ଟିକେ ଡାକୁନାହାନ୍ତି।
ତୁ ଡାକ।
ମୁଁ ଡାକିବି? କି ଷ୍ଟାଇଲରେ ଡାକୁଛୁ ଦେଖ।
କି ଷ୍ଟାଇଲ!
ଏ ଜଗା ଟଲିବାଲା ହାଜର, ଓଇ ଜଗା ଟଲିବାଲା, ଓଇ ଜଗା ଟଲିବାଲା ହାଜର, ଓଇ ଜଗା। ମ୍ୟାଡାମ, ଜଗା ଭାଇ ଏଠି ଠିଆ ହେଇছে।
ଏ ଜଗା, ତୋ ଭାଇ ଭଉଣୀ ଆସିଥିଲେ, କୁଆଡେ ଗଲେ? ତୋ ଭାଇ ଭଉଣୀ ଆସିଥିଲେ, କୁଆଡେ ଗଲେ?
ଆରେ କଣ କହୁଛନ୍ତି ମେମ୍ ସାହେବା?
ଆଁ?
ଏତେ ରାତିରେ ପୁଣି ମୋ ଭାଇ ଭଉଣୀ ଆସିଥିଲେ?
ରୋଲ।
ନାଇଁ ମେମ୍ ସାହେବା, ଆପଣଙ୍କୁ କି ଗୋଟେ ଭୁଲ ଖବର ଦେଇ।
ଭୁଲ ଖବର?
ଆଜ୍ଞା।
ମୁଁ ଫେର ଭୁଲ ଖବର ଦେବି? ମୋ ବୋତଲ ଡାଳ ଖାଇ କହୁଛି ମ୍ୟାଡାମ, ମୁଁ ନିଜେ ଦେଖିଛି ଦି ଜଣ ଯାକ ଏ ଘର ଭିତରକୁ ଆସିଥିଲେ।
କୁଆଡେ ଗଲେ?
ମୁଁ ସତ କହୁଛି। ଏ ଜଗା ବାବା, ତୁ ସମ୍ପର୍କରେ ବାଧା ସୃଷ୍ଟି କରନା ରେ ବାବା। ମ୍ୟାଡାମ, ମେଡିସିନ, ଏ ମେଡିସିନଟା ଘର ଭିତରକୁ କେମିତି ଆସିଲା ବେ? ବେଶୀ କଥା ମେଡିସିନଟା କେମିତି ଆସିଲା?
ଏଇ, ଯଦି ସେମାନେ ଆସିନଥିଲେ ତାହେଲେ ମେଡିସିନ କିଏ ଆଣିଲା? କୋଉଠୁ ଆସିଲା ଏ ମେଡିସିନ?
ଚାହୁଁଛନ୍ତି ମେମ୍ ସାହେବା, ସେ ମେଡିସିନ ମୋ ବନ୍ଧୁ ଆଣିକିରି ଆସିଥିଲେ। ଦେହ ଖରାପ ହବା କଥା ଶୁଣି ସାରିବା ପରେ ସାତ ଦରିଆ 13 ନଈ ପାରି ହେଇ ମୋ ନିକଟକୁ ଆସିଥିଲେ। ସେ ଏକା ଆସିନଥିଲେ ମେମ୍ ସାହେବ, ସାଥିରେ ଭଉଣୀ ସୁଭଦ୍ରାକୁ ମଧ୍ୟ ଆଣିକିରି ଆସିଥିଲେ। ମା ସୁଭଦ୍ରା, ମା ସୁଭଦ୍ରା ମତେ କୋଳରେ ବସେଇ ଆଉଁ ଦେଲା ପରେ ଜଗା ଟଲ୍ଲି ବାଲା ଦେହରୁ ଜ୍ୱରଟା 7 କୋଶ ଦୂରକୁ ଚାଲିଗଲା।
ଗପ କହିଲା ଆସିକି ଏଠି ଗପ। ହରିବୋଲ।
ମ୍ୟାଡାମ।
ଗଲି ଦେଖୁ ଘରେ ସବୁ କିଏ ଅଛନ୍ତି।
ମୁଁ ଘରେ କିଏ ସମସ୍ତଙ୍କର ପୁରା ରାସନ କାର୍ଡ ବନେଇକି ଆସିବି। ଗପ କହୁଛୁ, ଆଇବା ଗପ ଗପ କହୁଛୁ। ଘରେ କିଏ ଅଛ, ବାହାରେ ଆସ।
ଆରେ କାହିଁକି ମେମ୍ ସାହେବ, କାହିଁକି ଖଣ୍ଡିଆ ଭୂତ ଭଳି ମୋ ଜୀବନକୁ ପଶି ଆସି ମୋ ଜୀବନଟାକୁ ନଷ୍ଟ କରିଦେବା ବସିଛନ୍ତି କହିଲେ? ମୋ ଜୀବନଟାକୁ ନଷ୍ଟ କରିସାରିଲା ପରେ ମନ ଆପଣଙ୍କର ଶାନ୍ତି ହେଲାନି, ଶେଷରେ ମୋ ଭାଇ ଭଉଣୀ ଦି ଜଣଙ୍କ ଜୀବନକୁ ନଷ୍ଟ କରିଦେବା ବସିଛନ୍ତି। ଆରେ କାହିଁକି ମେମ୍ ସାହେବ, କାହିଁକି?
କାଇଁ ସେ ଜଗନ୍ନାଥ ମୂର୍ତ୍ତିକୁ ଦେଖାଉଛେ? ମ୍ୟାଡାମ, ଘରଟା ଭିତରେ ପୁରା ଖୋଜିଲି ମ୍ୟାଡାମ, ଘର ଭିତରେ କେହି ନାହାନ୍ତି। ଘରଟା ପୁରା ଘିଟ ଅନ୍ଧାର। ସେ ଅନ୍ଧାର ଭିତରେ ଜଗନ୍ନାଥ ମୂର୍ତ୍ତିଟା ନିଆଁ ଭଳିଆ ଜଳୁଥିଲା ମ୍ୟାଡାମ।
ଆରେ କୁଆଡେ ଗଲେ ତୋ ବନ୍ଧୁ? କୋଉଠି ଅଛନ୍ତି ତୋ ବନ୍ଧୁ? ଆରେ କିଏ ତୋ ବନ୍ଧୁ?
ଏ ମେମ୍ ସାହେବ, ମୋ ବନ୍ଧୁ କେବେ ପଳାତକ ନୁହଁ। ଅଟଳ ଅଚଳ ମହାମେରୁ ହଉଛନ୍ତି ମୋ ବନ୍ଧୁ। କି କହୁଛନ୍ତି ମେମ୍ ସାହେବ? ଏଇ ଭଜିଆ ଯାହାକୁ ଧରିଛି ସେଇ ହଉଛନ୍ତି ମୋର ବନ୍ଧୁ।
ତାମାନେ ତୋ ବନ୍ଧୁ କେହି ମଣିଷ ନୁହଁ, ଏ କାଠର ଜଗନ୍ନାଥ ମୂର୍ତ୍ତି।
ଏ ମେମ୍ ସାହେବ, କୋଟି ଓଡ଼ିଆର ମହୁଡ଼ମଣି ଜଗତର ନାଥ ଜଗନ୍ନାଥ ଯୁଗେ ଯୁଗେ ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଅଛନ୍ତି, ଜିନ୍ଦାବାଦ ରହିବେ।
ଚୁପ୍! ମୁଁ ଭାବୁଥିଲି ତୋଠୁ ସବୁ କିଛି ନେଲା ପରେ ତୁ ଶଳାଟି ନ ମରି ବଞ୍ଚିଲୁ କେମିତି? ହରିବୋଲ।
ଆଜ୍ଞା ମ୍ୟାଡାମ।
ଛଡ଼େଇ ଆଣେ ସେ ଜଗନ୍ନାଥଙ୍କୁ।
ତାଙ୍କୁ?
ଛଡ଼େଇ ଆଣେ।
ଏ ବାବା, ଜଗନ୍ନାଥ କହୁଛି। ଏ କରୁଣା ମ୍ୟାଡାମ କହିଲେ ହସୁଛୁ।
ଆବେ ଦେବିନି ବେ।
ଆରେ କାହିଁକି ଦେଇଯାଉନୁ ବାଜିଆ?
କେମିତି ଦେଇଦେବି? ଆରେ ଇଏ ତ ବନ୍ଧୁ ହେଲେ, ଇଏ ଆମ ଠାକୁର। ଏ ବନ୍ଧୁଆକୁ କେମିତି
ମଦୁଆ
ପାଗଳ ହେଇଯାଇଛୁ ତୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ସିଏ ନ ଚାହିଁଛି, ପୃଥିବୀରେ କୌଣସି ଶକ୍ତି ନାହିଁ ତାକୁ ଆମଠାରୁ ଛଡ଼େଇ ନେବ। ରକ୍ତବାବୁ ଚାହିଁଥିଲା ନେଇଯିବା ପାଇଁ, ନେଇପାରିଥିଲା। ଆରେ କଳାପାହାଡ଼ ଚାହିଁଥିଲା ଧ୍ୱଂସ କରିବା ପାଇଁ, ଧ୍ୱଂସ କରିପାରିଥିଲା। ଦେ ଭୁଜିଆ, ମୋ ବନ୍ଧୁକୁ ମୋ କୋଳକୁ ଦେ। ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ଓଡ଼ିଆର ମଉଡ଼ମଣି, ଆଜି ଜଣେ ମତଗର୍ବୀ ମଣିଷ ତତେ ମୋ ଠାରୁ ଛଡ଼େଇ ନେବାକୁ ବସିଛି ପ୍ରଭୁ, ତତେ ହିଁ ତୁ ରକ୍ଷା କର ପ୍ରଭୁ, ତତେ ହିଁ ତୁ ରକ୍ଷା କର। ହେ ମନସାବ, ଏଇ ଦେଖନ୍ତୁ ଆଜ୍ଞା, ମୋ ବନ୍ଧୁକୁ ମୁଁ ଏଇଠି ରଖିଦେଲି। ଯଦି ତାକତ ଅଛି ତାହେଲେ ନେଇଯାଆନ୍ତୁ।
କଣ ହରିବୋଲ? ସେ ପୁରା ଚାର୍ଜରେ ଅଛି, ମତେ କଣ ପଠଉଛନ୍ତି?
ଏଇ ଗାଡ଼ିରେ ଲୋଡ କର। ତୋ ବେଳା ଯଦି ଭଲ ଅଛି, ଗାଡ଼ିରେ ଲୋଡ କର।
ମତେ ଭାଇ ଡର ଲାଗୁଛି ମ୍ୟାଡାମ, ମୁଁ ପାରିବିନି ମ୍ୟାଡାମ।
ତୁ ଶଳାଟି ଏଇଠି ମରିବୁ ଆଉ ଉଠେଇବୁ ନା ମରିବୁ? ହଁ?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମତେ କ୍ଷମା କରିଦେବ ପ୍ରଭୁ। ମୁଁ ଯଦି ଆଜି ଆପଣଙ୍କୁ ନ ଉଠାଏ, ତାହେଲେ ସାଇନା ମ୍ୟାଡାମଟା ମତେ ମାରିଦେବ। ଆଉ ଆପଣଙ୍କୁ ଛୁଇଁ ଯଦି ମୁଁ ମରିଯାଏ, ତାହେଲେ ଭାବିବି ତରିଗଲି ପ୍ରଭୁ, ତରିଗଲି ମୁଁ। ଆ ଆରେ ଜଗା, ତୁମ ପାଖକୁ ଆ।
ହରିବୋଲ, ଏଇ ହରିବୋଲ, ଏ କଣ ହେଲା ତୋର? ହେଇ, କଣ ହେଇଗଲା ତାର? ହରିବୋଲ, ହରିବୋଲ, ହରିବୋଲ।
ଏଠୁ ଚାଲି ଯାଆନ୍ତୁ ମ୍ୟାଡାମ, ଚାଲି ଯାଆନ୍ତୁ ଏଠୁ। ଇଏ କାଠର ଠାକୁର ନୁହନ୍ତି ମ୍ୟାଡାମ, ଇଏ ହଉଛନ୍ତି ଜିଅନ୍ତା ଠାକୁର। ମତେ ଦଣ୍ଡ ଦେଲେ, ଆପଣଙ୍କୁ ବି ଛାଡ଼ିବେନି ମ୍ୟାଡାମ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଏଠୁ। ମୋର ଭୁଲ ହେଇଯାଇଛି ପ୍ରଭୁ, ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କୋଟି କୋଟି ପ୍ରଣାମ ରେ ବନ୍ଧୁ।
ତତେ କୋଟି କୋଟି ପ୍ରଣାମ ତତେ ବନ୍ଧୁ।
ଆଉ ଠିଆ ହେଲେ କାହିଁକି ମ୍ୟାଡ଼ାମ? ମୋ ଭାଇର ବନ୍ଧୁକୁ ନେବେ ବୋଲି କହୁଥିଲେ ପରା। ଯାଆନ୍ତୁ, ଯଦି ସତ୍ସାହସ ଅଛି ମୋ ଭାଇର ବନ୍ଧୁକୁ ନେଇ ଯାଆନ୍ତୁ, ଯାଆନ୍ତୁ।
ଯୋଉ ମିଛ ଅହଙ୍କାର ବଶବର୍ତ୍ତୀ ହେଇ ତମେ ଗୋଟେ ନିରୀହ ଟଲିବାଲା ପରିବାରକୁ ଛାରଖାର କରିଦେବାକୁ ଚାହୁଁଥିଲ, ସେହି ପରିବାର ମୁରବୀ ହେଉଛନ୍ତି ଆମର ଏଇ ଜଗନ୍ନାଥ।
ଆରେ ଦେଖିପାରିଲ ତ ମେମ୍ ସାହେବା, ଏଇ ହଉଛନ୍ତି ମୋର ବନ୍ଧୁ। କେବଳ ଏଇ ବନ୍ଧୁ ପାଇଁ ସେଦିନ ମୁଁ ଆପଣଙ୍କ ନିକଟରେ ବଂଶୀ ବଜେଇ ନଥିଲି। ଆପଣଙ୍କ ନିକଟରେ ବଂଶୀ ନ ବଜେଇ ଯଦି ଭୁଲ କରିଛି ବୋଲି ଭାବୁଥାନ୍ତେ, ତାହେଲେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିପାରନ୍ତି। ସାଗର, ଶାମୁକା, ଚାଲ।
ରହ ଜଗା, ସିଏ ନ ଚାହିଁଲେ ତାକୁ କିଏ ନବରେ ଜଗା? ରକ୍ତବାହୁ ତାକୁ ନେଇପାରିଥିଲା, କଳା ପାହାଡ଼ ତାକୁ ବହି ପାରିଥିଲା। ଆଜି ମୋ ବନ୍ଧୁକ ହାରିଗଲା ତ ବଇଁଶୀ ଜିତିଗଲା। ହେ ଭକ୍ତ ଶିରୋମଣି, ଶେଷ ସମୟରେ ଗୋଟେ ଅନୁରୋଧ କରିବି, ଆଦେଶ ନୁହଁ, ଅନୁରୋଧ। ଏଇ ବନ୍ଧୁକ ପାଇଁ ବଇଁଶୀ ଟିକେ ବଜେଇ ଦେଇପାରିବ?
ଏ ବଂଶୀ କାହାର? ମୁଁ ପଚାରୁଛି, ଏ ବଂଶୀ କାହାର?
ଏହା ମୋ ବଂଶୀ।
ହାୟ!
ବାବା, ଏ ମୋ ଭାଇର ବଂଶୀ।
ବାବା, ଆପଣ ମୋ ଦି ଭାଇକି ମାରୁଛନ୍ତି କାହିଁକି? ବାବା, ଏ ବଂଶୀଟା ହଉଛି ମୋ ବଡ ଭାଇ। ସତ କହୁଛି ବାବା, ଏ ବଂଶୀ ହଉଛି ମୋ ବଡ ଭାଇ।
ବୁଢୀ!
ଆଜ୍ଞା।
ବାବା, ଯଦି ଆପଣଙ୍କୁ ଲାଗୁଛି ଏ ବଂଶୀ ମୋ ବଡ ଭାଇର ନୁହଁ, ତାହେଲେ ମତେ କହିଲେ ଏ ବଂଶୀ କାହାର?
ଶୁଣିବୁ ଏ ବଂଶୀ କାହାର? ଏ ବଂଶୀ ମୋ ବଡ ପୁଅ ଜଗାର। ଜଗା ଯେତେବେଳେ ଏ ବଂଶୀ ବଜାଏ, ମତେ ଲାଗେ ସ୍ୱୟଂ ଶ୍ରୀ ଜଗନ୍ନାଥ ତା ବଂଶୀ ସ୍ୱର ଶୁଣୁଛନ୍ତି। ଆଉ ତୁ କହୁଛୁ ଏ ବଂଶୀ ତୋ ଭାଇର? ବଂଶୀକୁ ପାଇଗଲେଣି ମାନେ ମୋ ଜଗାକୁ ମୁଁ ନିଶ୍ଚୟ ପାଇଯିବି। ଏ ଟଲି ଏଠି କେମିତି ଆସିଲା? କିଏ ଆଣିଲା ଏ ଟଲିକୁ? ଏ ଟଲି ସହିତ ମୋର କାହିଁ କେତେ ଦିନରୁ ସମ୍ପର୍କ। ମୋ ସ୍ତ୍ରୀ ଯେତେବେଳେ ଛିଗୁଳି କହେ, କାହିଁକି ସେ ଭଙ୍ଗା ଟଲିଟାକୁ ଧରି ବୁଲୁଛ, ସେତେବେଳେ ମୋ ଜଗା କହେ,
ଇଏ ସାଧାରଣ ଟଲି ନୁହେଁ ବୋଉ।
ହେଁ?
ଇଏ ହେଉଛି ବାପାଙ୍କ ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ, ମୋ ବୋଉ ମୋ ପାଇଁ ଲକ୍ଷ୍ମୀ।
ତାପରେ ତୁ
ତୋରି ପୁଅ ଜଗା। ଆରେ, ଏମାନେ ସବୁ ତୋରି ପୁଅ ଝିଅ। ଇଏ ଜଗା, ସାଗର, ଶାମୁକା। ମୋ ରାକ୍ଷସ ପୁଅଟା ତୋ ସ୍ତ୍ରୀକୁ ମାରିଦେଲା ପରେ ତୋ ସ୍ମୃତି ଶକ୍ତି ତୁ ହରେଇ ବସିଥିଲୁ। ଆଜି ଜଗାର ବଂଶୀ ସ୍ୱର ଶୁଣି ତୋ ସ୍ମୃତି ଶକ୍ତି ଫେରି ଆସିଛି। ଯାରେ, ତୋ ପିଲାମାନଙ୍କ ପାଖକୁ ଯା।
ହାରାମଜାଦା, କଣ କରୁଛୁ କହ? ତୋରି ଯୋଗୁ ମୋ ପିଇସମା ମତେ ଛାଡି ବୃନ୍ଦାବନ ଚାଲିଗଲା। ଛାଡ଼ିବିନି ହାରାମଜାଦା।
ଆରେ ଆରେ, ପାଗଳ ହେଇଯାଇଛ, ତାକୁ କଣ କରୁଛ ଭାଇ? ଏ ଛିଡ଼ା ହୁଅ।
ଆଉ ବାତେ ଆଗରୁ ତ ସୁଟ୍ କରିବା ଛାଡ଼ିବି।
ତୁ ମତେ ସୁଟ୍ କରିବୁ? ତୁ ମତେ ମାରିପାରିବୁନି। ମୁଁ ଯଦି ମରିଯାଏ, ଇଏ ବି ତୋ ବାବ। ତମ ସମସ୍ତଙ୍କ ଆଗରେ କେମିତି ମାରୁଛି ଦେଖ।
ମାରିଦେ ଶାମୁକା, ଏ ରାକ୍ଷସକୁ ମାରିଦେ।
ଇଏ କଣ କଲୁ? ତୋ ନିଜ ତ ତୋ ସ୍ୱାମୀକି ମାରିଦେଲୁ।
ଭଲ କରିଛି, ଏ କାମଟା ତାର ବହୁତ ଆଗରୁ କରିବାର ଥିଲା।
ବଡ ଭାଇ।
ଡାକରେ ସାଗର, ଆଉ ସେ ଉଠିବନି।
ନାଇଁ ବାବା, ମୋ ଭାଇ ଉଠିବ, ତାକୁ ତା ବନ୍ଧୁ ଉଠେଇବ। ଆଜି ତୁ ତାକୁ ଉଠେଇବୁ ଆଉ ପ୍ରମାଣ କରିଦବୁ ତୁ ହିଁ ତା ଦରିଆ କୂଳର ଦରଦୀ ବନ୍ଧୁ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର।